ଦଶମ ପାସ୍ କରିଥିଲେ ଚାକିରି ସୁଯୋଗ। କେନ୍ଦ୍ରୀୟ ବିଦ୍ୟାଳୟରେ ଚାଲିଛି ନିଯୁକ୍ତି ପ୍ରକ୍ରିୟା। ଜାଣନ୍ତୁ କେମିତି କରିବେ ଆବେଦନ। କୌଣସି ବିଦ୍ୟାଳୟରେ ଚାକିରି କରିବାକୁ ଇଚ୍ଛୁକ କି? ନବୋଦୟ ବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟରେ ଚାକିରି ଅପେକ୍ଷାରେ ଥିବା ପ୍ରାର୍ଥୀମାନଙ୍କ ପାଇଁ ରହିଛି ଖୁସି ଖବର। ଉଭୟ ଅନୁଷ୍ଠାନରେ ଅନେକ ଶିକ୍ଷକ ଓ ଅଣଶିକ୍ଷକ ପଦବୀରେ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଗତ ନଭେମ୍ବର 14 ତାରିଖର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁମାନେ ଦୀର୍ଘ ସମୟ ଧରି ସରକାରୀ ଚାକିରି ପାଇଁ ଆଶା ବାନ୍ଧିଥିଲେ, ସେମାନଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ସିବିଏସ୍ଇର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ସହଜରେ ଆବେଦନ କରିପାରିବେ ଆଶାୟୀମାନେ। ନବୋଦୟ ବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟରେ ଲାଇବ୍ରେରିଆନ୍, କ୍ଲର୍କ, ଷ୍ଟେନୋ ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ସହିତ ଅନେକ ଅଣଶିକ୍ଷକ ପଦବୀରେ ନିଯୁକ୍ତି ହେବ। ଅଣଶିକ୍ଷକ ପଦବୀ ପାଇଁ ଦଶମ ପାସ୍, ଦ୍ୱାଦଶ ପାସ୍, ଗ୍ରାଜୁଏଟ୍ କିମ୍ବା ଡିପ୍ଲୋମାଧାରୀ ନିଜ ଯୋଗ୍ୟତା ଅନୁଯାୟୀ ଆବେଦନ କରିପାରିବେ।